ଦେବାଳୟରେ ପ୍ରାର୍ଥନା ଓ ପୂଜାର୍ଚ୍ଚନା ସାଧାରଣରେ ଏକ ପରମ୍ପରା। ଭାରତ ଏକ ସର୍ବଧର୍ମ ସମନ୍ୱୟର ଦେଶ। ଏଠାରେ ସବୁ ଧର୍ମ ଓ ଧର୍ମାବଲମ୍ବୀମାନଙ୍କୁ ମିଳିଥାଏ ସ୍ୱତନ୍ତ୍ର ସମ୍ମାନ। ହେଲେ ସବୁ ଧର୍ମର ଉପାସନା ପାଇଁ ରହିଛି ଭିନ୍ନ ଭିନ୍ନ ଦେବାଳୟ। ଯେମିତିକି ହିନ୍ଦୁଙ୍କ ପାଇଁ ମନ୍ଦିର, ମୁସଲମାନଙ୍କ ପାଇଁ ମସଜିଦ୍ ଏବଂ ଖ୍ରୀଷ୍ଟିଆନଙ୍କ ପାଇଁ ଗିର୍ଜା। କିନ୍ତୁ କେହି ଯଦି ଅନ୍ୟ ଧର୍ମର ଉପାସନା ସ୍ଥଳରେ ପ୍ରାର୍ଥନା କରେ, ସେଥିପାଇଁ କ'ଣ ଦଣ୍ଡିତ ହେବା ଠିକ୍? ଏହା କ'ଣ ନିନ୍ଦନୀୟ ନୁହେଁ କି? ହେଲେ ଏଭଳି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶର ଏକ ମନ୍ଦିରରେ ନମାଜ ପଢ଼ିବାକୁ ନେଇ ଦଣ୍ଡିତ ହୋଇଛନ୍ତି ଜଣେ ମା ଓ ଝିଅ। 38 ବର୍ଷ ବୟସ୍କା ନାଜିରା ଏବଂ ତାଙ୍କ 19 ବର୍ଷ ବୟସ୍କା ଝିଅ ସାବିନା ଏକ ଶିବ ମନ୍ଦିରରେ ନମାଜ ପଢ଼ିଥିଲେ। ତାଙ୍କ ସହିତ ମଧ୍ୟ ଥିଲେ ଜଣେ ମୌଲବୀ। ମୌଲବୀଙ୍କ ପରାମର୍ଶ କ୍ରମେ ମା ଓ ଝିଅ ମନ୍ଦିର ପରିସରରେ ନମାଜ ପାଠ କରିଥିଲେ ବୋଲି ସମ୍ପୃକ୍ତ ଏରିଆର ସର୍କଲ ଅଫିସର ଗୌରବ ସିଂ କହିଛନ୍ତି। ହେଲେ ଏହା ଧାର୍ମିକ ଭାବନା ପ୍ରତି ଆଘାତ ପହଞ୍ଚାଇଥିବା ଅଭିଯୋଗ କରିଥିଲେ କେଶରପୁର ଗ୍ରାମ ମୁଖିଆଙ୍କ ପତି ପ୍ରେମ ସିଂ। ଅଭିଯୋଗକୁ ଭିତ୍ତି କରି ପୋଲିସ ଉଭୟ ମା ଝିଅଙ୍କ ସହିତ ମୌଲବୀ ଚମନ ଶାହା ମିଆଁଙ୍କୁ ଗିରଫ କରିଛି। ସେମାନଙ୍କ ବିରୋଧରେ ଦୁଇଟି ଦଫାରେ ମାମଲା ରୁଜୁ କରାଯାଇଥିଲା। ତଦନ୍ତ ପରେ ତିନି ଜଣଙ୍କୁ ଜେଲ୍ ପଠାଇ ଦିଆଯାଇଛି। ପୂର୍ବରୁ 2020ରେ ମଧ୍ୟ ମଥୁରାର ଏକ ମନ୍ଦିରରେ ନମାଜ ପାଠ କରି ଚାରିଜଣ ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ଗିରଫ କରାଯାଇଥିଲା। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ମନ୍ଦିରରେ ନମାଜ ପଢ଼ିବା କ'ଣ ଅପରାଧ? ଐଶ୍ୱରିକ ବା ସ୍ୱର୍ଗୀୟ ଶକ୍ତିକୁ କ'ଣ ଶିବ ହଜମ କରିପାରିବେନି? ଲର୍ଡ ଶିବ କ'ଣ କେବଳ ହିନ୍ଦୁଙ୍କ କ୍ଷେତ୍ରରେ ସୀମିତ? କିଏ ଦେବ ଏହାର ଉତ୍ତର? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।